ଆକ୍ଚୁଆଲି ସେଇ ଯେଉଁ ପାହାଡ଼ଟା ଯେଉଁ ଦେଖାହେଉନି ଆପଣଙ୍କୁ, ମୁଁ ଦେଖାଉଛି, ଏଇଠି ଆକ୍ଚୁଆଲି ମାଲ୍ୟଗିରି ଫିଲ୍ମ ସୁଟିଂ ହେଇଥିଲା ସେଇ। ଆଜ୍ଞା ନମସ୍କାର, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ ଖୁଲୁଡ଼ି ମନ୍ଦିର। ଏଇଟା କେଉଁଝର ଆଉ ଅନୁଗୁଳ ବର୍ଡ଼ରରେ ଅଛି। ଆଉ ତେଲକୁଇରୁ ଜଷ୍ଟ 10 କିଲୋମିଟର, 8-9 କିଲୋମିଟର ହେବ। ଆଉ ପାଲଗଡ଼ାରୁ ଜଷ୍ଟ ମାନେ ଏଇଟା ବର୍ଡ଼ର ଲାଇନ୍ଟା ଅଛି। ଆଉ ମୁଁ ଆପଣ ଦେଖିପାରୁଥିବେ, ମୁଁ ଗାଡ଼ି ଧରିକି ଆସିଛି। ଆଉ ଏଇଟା ଖୁଲୁଡ଼ି ମନ୍ଦିର ସାଇନ୍ ବୋର୍ଡ଼ଟା। ଏଇଠୁ ଆଜ୍ଞା 10 କିଲୋମିଟର ଖୁଲୁଡ଼ି ମନ୍ଦିର। ଆଉ ଚାଲନ୍ତୁ ଯିବା, ପୁରା ଦେଖିବା ସବୁ ଜିନିଷ ଗୁଡ଼ା ଆଉ କେମିତି କ'ଣ ମନ୍ଦିର ସ୍ଥାପନା ହେଇଛି ସବୁ ଦେଖିବା, ଚାଲନ୍ତୁ। ଆକ୍ଚୁଆଲି ସେଇ ଯେଉଁ ପାହାଡ଼ଟା ଯେଉଁ ଦେଖାହେଉନି ଆପଣଙ୍କୁ, ମୁଁ ଦେଖାଉଛି, ଏଇଠି ଆକ୍ଚୁଆଲି ମାଲ୍ୟଗିରି ଫିଲ୍ମ ସୁଟିଂ ହେଇଥିଲା ସେଇ ପାହାଡ଼ ତଳେ ହିଁ, ମାନେ ପାହାଡ଼ ତଳେ ହିଁ ମନ୍ଦିରଟା। ଆଉ କିଛି 5 କିଲୋମିଟର ଦୂର ଖଣ୍ଡେ ରହିଲା। ଆଉ ଦେଖୁଛନ୍ତି ଭ୍ୟୁ, ଆପଣ ଚେକ୍ କରନ୍ତୁ, ମାଲ୍ୟଗିରି ପାହାଡ଼ ତଳେ ହିଁ ଆଜ୍ଞା ମନ୍ଦିରଟା। ମାନେ ଦୁଇଟା ମାନେ କ'ଣ ମହାଦେବ ସେଇଠି ହିଁ, ମାନେ 20 ଫୁଟ ତଳେ ହିଁ ସିଏ ରୁହନ୍ତି ଆକ୍ଚୁଆଲି। ମାନେ କ'ଣ ପାହାଡ଼ର ପାଦ ଦେଶ ତଳେ ହିଁ ସେ ଆକ୍ଚୁଆଲି ମାନେ ତାଙ୍କୁ ପ୍ରତିଷ୍ଠା କରାହେଇଛି। ଆଉ ଆପଣ ଦେଖନ୍ତୁ ମାନେ କେତେ ଭିତରକୁ ଆମକୁ ଯାଇତେ ପଡ଼ିବ, ବହୁତ ଭିତରକୁ। କିନ୍ତୁ ମାନେ ଏବେ ଖରା ଟାଇମ୍ ହେଇଛି ନା, ବହୁତ ଗରମ ବି ଲାଗିଲାଣି। ଚାଲନ୍ତୁ ଯିବା, କେମିତି କ'ଣ ସେଠି ମାନେ ପରିବେଶ ପୁରା ଦେଖିବା। ପୁରା ଭଲ ପରିବେଶ ଆଜ୍ଞା, ବଢ଼ିଆ ପରିବେଶ। ଆପଣ ଥରେ ଚାଲନ୍ତୁ ଦେଖିବେ ଆଉ ଭିଡ଼ିଓ ଫୁଲ୍ ଦେଖିବେ। ଫାଇନାଲି ଆମେ ଖୁଲୁଡ଼ି ମନ୍ଦିରରେ ପହଞ୍ଚିଗଲୁ। ଆଉ ବାବା ଗିରୀଶ୍ୱର ଆଉ ବାବା ଯୋଗେଶ୍ୱର ମନ୍ଦିର, ଏଠି ଦୁଇଟା ଶିବଲିଙ୍ଗ ଆଜ୍ଞା ଅଛି। ଆଉ ଏଠି ବାବା ଗିରୀଶ, ମାନେ ଏଇଟା ହିଁ ଗେଟ୍ଟା ଆକ୍ଚୁଆଲି, ମାନେ ଗେଟ୍ଟା ଏବେ ପୁରା ବଢ଼ିଆ ନୂଆ ହେଇଯାଇଛି, ପୁରା କଲରଫୁଲ୍ ହେଇଯାଇଛି। ଆଉ ଏଇଟା ତା ଗେଟ୍ଟା ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଆଉ ସବୁ ଗଛରେ ହିଁ କଲର୍ ଦିଆଯାଇଛି ଆଉ ବସିବା ପାଇଁ ବି ବଢ଼ିଆ କରାହେଇଛି। ଆଉ ଚାଲନ୍ତୁ ଆଗରେ, ମାନେ ଆଗରୁ ବହୁତ ମାନେ କ'ଣ କିଛି ଡେଭଲପ୍ ହେଇନଥିଲା, ଏବେ ପୁରା ଡେଭଲପ୍ ହେଇଯାଇଛି ଆକ୍ଚୁଆଲି। ଆଉ ମୁଁ ଏଇଟା 1 ଇୟର୍ ପରେ ହିଁ ଆଜ୍ଞା ଆସୁଛି, ଆଉ ଗୋଟେ ବର୍ଷ ପରେ ଆସିଛି। ଆଉ ଏବେ ସବୁ କଲର୍ ସବୁ ଦିଆ ହେଇଯାଇଛି, ପୁରା ବସିବା ପାଇଁ ବଢ଼ିଆ କରାହେଇଯାଇଛି। ଆପଣ ଦେଖୁଛନ୍ତି ଏଇଠି ସିଟ୍ ପୁରା ବଢ଼ିଆ ହେଇଯାଇଛି। ଆଉ ଏଇଟା ନେମ୍ ପ୍ଲେଟ୍ଟା ତାଙ୍କର। ଆଉ ସେପଟ ଆକ୍ଚୁଆଲି ମାନେ କ'ଣ ଗେଟ୍ଟା ଆଉ ଏଇଟା ଚଲାପଥଟା। ଆଉ କିନ୍ତୁ ମାନେ ସଫାସୁତୁରା ଆଜ୍ଞା ମୁଁ ଦେଖୁଛି କିଛି ନାହିଁ। ମାନେ କେମିତି ସଫାସୁତୁରା ରହିବ ତା ପ୍ରତି ଟିକେ ଧ୍ୟାନ ଦେଲେ ମୋତେ ଭଲ ଲାଗିବ ଆକ୍ଚୁଆଲି। ଏଇଟା ବାବା ଗିରୀଶ୍ୱର ମନ୍ଦିର, ଖୁଲୁଡ଼ି ଜଳପ୍ରପାତ, ଏଇଟା ନେମ୍ ପ୍ଲେଟ୍। ଆଉ ଚାଲନ୍ତୁ ଭିତରକୁ, ମୁଁ କ'ଣ ଦେଖାଉଛି। ଆଉ କିନ୍ତୁ ମାନେ ଏଇଠି ପୁରା ଶାନ୍ତି ପ୍ଲେସ୍ ଆଜ୍ଞା, ବଢ଼ିଆ ଶାନ୍ତି ପ୍ଲେସ୍। ଆଉ ଆପଣ ଆସିବେ ଯଦି ମାନେ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ, ପୁରା ମାନେ କ'ଣ ଦିନଟା ପୁରା କେତେବେଳେ କଟିଯିବ ଆପଣ ଜାଣିପାରିବେନି। ଦେଖନ୍ତୁ କେମିତି ହେଇଛି। ଆଉ ଏଠି ସବୁ ମାନେ ଗଛରେ ସବୁ କଲର୍ ଲଗେଇ ଦେଇଛନ୍ତି। ଆଉ ଏଇପଟେ ମନ୍ଦିରଟା ଆକ୍ଚୁଆଲି, ଏଇପଟେ ମନ୍ଦିର ଯିବ। ଆଉ ଏଇଗୁଡ଼ା ସବୁ ଭୋଜି କରିବା ପାଇଁ, ମାନେ କ'ଣ ଭୋଜି କରିବା ପାଇଁ ରଖାହେଇଛି। ଆଉ ଏବେ ସବୁ ଦୋକାନ ବଜାର ବନ୍ଦ ଅଛି, କାରଣ ଆଉ ରବିବାରଟା ହେଲେ ବି ବନ୍ଦ ଅଛି, ଲୋକ ବି ନାହାନ୍ତି। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ ହୁଅନ୍ତି, ଆଉ ଶିବରାତ୍ରି, ମହାଶିବରାତ୍ରିରେ ଏଠି ବହୁତ ଲୋକ, ମାନେ ବହୁତ ଲୋକ ହୁଅନ୍ତି। ଆଉ ଏଇଟା ଆକ୍ଚୁଆଲି ଚାଲନ୍ତୁ, ଏଇଟା ଆକ୍ଚୁଆଲି ମାନେ ଏଇଠି ଏଣ୍ଟ୍ରି ପଏଣ୍ଟଟା, ଏଇଟା ଗେଟ୍ଟା ପୁରା ବଢ଼ିଆ ହେଇଛି, ଦେଖନ୍ତୁ ମସ୍ତ ଗେଟ୍ ହେଇଛି। ଆଉ ଏଇଟା ଏଣ୍ଟ୍ରି ପଏଣ୍ଟ। ଆଉ ସେଇ ୱାଟରଫଲ୍ରେ ମାନେ 11-12 ଫିଟ୍ର ଗୋଟେ ୱାଟରଫଲ୍ ଅଛି। ଆଉ ସେଇ ୱାଟରଫଲ୍ରୁ ପୁରା ପାଣିଟା ଏପଟେ ଝଡ଼ିକି ପଳେଇ ଆସୁଛି, ପୁରା ପାଣିଟା ଏପଟେ ଝଡ଼ିକି ପଳେଇ ଆସୁଛି। କିନ୍ତୁ ମାନେ ପୁରା ସାଇଲେଣ୍ଟ ବାତାବରଣ। ଆଉ ଏଇଟା ଆକ୍ଚୁଆଲି ମାଲ୍ୟଗିରି ମାନେ ପାହାଡ଼ଟା। ଆଉ ମାଲ୍ୟଗିରି ପାହାଡ଼ ପୁରା ମାନେ ବହୁତ ଗଛ ଏଗୁଡ଼ା ଅଛି। ମାନେ ଏଇଟା ମାଲ୍ୟଗିରିର ପୁରା ତଳ, ମାନେ ପାଦଦେଶ ଯେଉଁଟା କୁହନ୍ତିନି କି ତଳେ, ଏଇଟା ସେଇଟା ଆଜ୍ଞା। ଏଇଠୁ ବହୁତ ଉଞ୍ଚାରେ ଅଛି ଆକ୍ଚୁଆଲି। ଏଇ ଜଙ୍ଗଲରେ ଆଜ୍ଞା ମାଲ୍ୟଗିରି ଫିଲ୍ମ ସୁଟିଂ ହେଇଥିଲା। ସେପଟେ ଗୋଟେ ଗାଁ ଅଛି ସେ ପାଲହଡ଼ା ପଟେ।
ସେଇଠି ମାଲ୍ୟଗିରି ଫିଲ୍ମ ସୁଟିଂ ହେଇଥିଲା, ଯିଏକି ବାବୁସାନ ହିରୋ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ପୁରା ମାନେ ବଢ଼ିଆ ହେଇଯାଇଛି ଆକ୍ଚୁଆଲି, ମାନେ ପୁରା ଅଲଗା ପ୍ରକାର ଅଛି, ମାନେ ପୁରା ସାଇଲେଣ୍ଟ। କିନ୍ତୁ ଏଇଟା ହେଲା ହନୁମାନ ମନ୍ଦିର। ଏଠି ହନୁମାନ ମନ୍ଦିର ଫାଷ୍ଟ ପଡ଼ିଯାଉଛି। ଆଉ ଶନି ମନ୍ଦିର ବି ଏଇଠି ଅଛନ୍ତି। ଆଉ ଏଇଠୁ ହିଁ ପୁରା ନଦୀଟା ହିଁ ବାହାରି ଯାଇଛି। ଆଉ ବୋଧେ ଆଜି ସୁନସାନ, କ'ଣ ଲୋକ ନାହାନ୍ତି କେହି ଆକ୍ଚୁଆଲି। ଆଉ ଏବେ ସବୁ ନୂଆ ହେଇଯାଇଛି ଆକ୍ଚୁଆଲି। ଏଇ ଲୋକ ନାହାନ୍ତି ନା କ'ଣ ଭାଇ? ନାହାନ୍ତି। ଓହୋ, ନା ନା, ଆହୁରି ଭିଡ଼ ହୁଏ ନା, ଆହୁରି ଭିଡ଼ ହୁଏ ନା ନାଇଁ ରବିବାରଟା? ଆଉ ରବିବାରଟା ଭିଡ଼ ହୁଏ ଆକ୍ଚୁଆଲି। ଆଉ ଦେଖନ୍ତୁ କେମିତି ହେଇଛି। ଫାଷ୍ଟ ହନୁମାନ ମନ୍ଦିର ପଡ଼ିଲା, ତାପରେ ଶନି ମନ୍ଦିର, ଆଉ ତାପରେ ଏଇଟା ମନ୍ଦିର ଆଉ ଗୋଟେ ପଡ଼ି ଆସିଲା। ଏଇଟା ଶନି ମନ୍ଦିର ଆକ୍ଚୁଆଲି। ଦୋକାନ ବଜାର ଗୁଡ଼ା ସବୁ ବନ୍ଦ ଅଛି ଆକ୍ଚୁଆଲି, ଦ୍ୱିପହରଟା ନା ପୁରା। ଆଉ ଏଠି ଦୁଇଟା ଶିବଲିଙ୍ଗ ଆଜ୍ଞା ଅଛି, ଗୋଟେ ଯୋଗେଶ୍ୱର ଆଉ ଗୋଟେ ଗିରୀଶ୍ୱର ମହାଦେବଙ୍କର। ଆଉ ଦେଖନ୍ତୁ କେମିତି ହେଇଛି। ଏବେ ସବୁ ବୋଧେ ଖାଇତେ ଦେଇଛନ୍ତି। ଏଇଟା ମନ୍ଦିରଟା, ଏଠି ନନ୍ଦୀ ମହାରାଜ ଏଠି ବସିଛନ୍ତି। ଆଉ ଏଠି ଦୟାକରି ଜୋତା ରଖନ୍ତୁ। ଯାହା ହଉ ଭଲ, କିନ୍ତୁ ସେପଟ ସାଇଡ଼ଟା ବହୁତ କିଛି ସଫାସୁତୁରା ନାହିଁ। ଆଉ ଏଇଟା ହିଁ ମନ୍ଦିରଟା, ମାନେ କେତେ ଭଲ ଲାଗୁଛି ଆଜ୍ଞା। ପ୍ଲେସ୍ଟା ପୁରା ଅଲଗା ପ୍ରକାର ଅଛି, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଆପଣଙ୍କୁ ଆସି। ମାନେ ଏଠି ମାନେ ସ୍ପିରିଚୁଆଲ୍ ଆଟମୋସ୍ଫିୟର ଯେଉଁଟା କୁହନ୍ତି, ଏଠି ସେଇଟା ଅଛି। ଦେଖନ୍ତୁ କେମିତି ଏଇଟା ଆକ୍ଚୁଆଲି ମନ୍ଦିର, ଆଉ ଏଠି ଭୋଗ ବି ଦିଅନ୍ତି। ଆଉ ଦେଖନ୍ତୁ କେମିତି ମନ୍ଦିର ପୁରା ହେଇଛି। ଆଉ ଏଇଟା ଆକ୍ଚୁଆଲି ମନ୍ଦିର ପୁରା ଖୁଲୁଡ଼ି ମନ୍ଦିର, ଏବେ ବନ୍ଦ ଅଛି ବୋଧେ, ଦ୍ୱିପହରେ ପହଡ଼ ପଡ଼ୁଛି। ଆଉ ୱାଟରଫଲ୍ ପାଖକୁ ମୁଁ ଆପଣଙ୍କୁ ନେଉଛି ପୁରା। କିନ୍ତୁ ଏମିତି ଆପଣ ଏଇଠି ଆସିବେ, ମାନେ ଏଇ ଦ୍ୱିପହରିଆ ଆସିବେ, ବଢ଼ିଆ ପୁରା ଶାନ୍ତି ପ୍ଲେସ୍ ଆଜ୍ଞା। ମହାଦେବ ଏଠି ଅଛନ୍ତି, ମୁଣ୍ଡିଆ ମାରିଦେବା। ମହାଦେବ ଭିତରେ ଅଛନ୍ତି, ଆଉ ଡିଷ୍ଟର୍ବ କରିବାନି, ଶୋଇଛନ୍ତି। ଆଉ ଦୁଇଟା ଶିବ ଲିଙ୍ଗ ଏଠି ଅଛି। ଦେଖନ୍ତୁ କେମିତି ହେଇଛି, ଆପଣ ପ୍ଲେସ୍ଟା ଦେଖିପାରୁଛନ୍ତି ନା ନାହିଁ? ଏବେ ବୋଧେ ରଙ୍ଗ ମରା ବୋଧେ ଚାଲିଛି। ରଙ୍ଗ ତାହେଲେ କମ୍ପ୍ଲିଟ୍ ହେଇନି ଭାଇ? କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇନି, ଏବେ ବି ଚାଲୁଛି ରଙ୍ଗ ମରା। ଆଉ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଉ ଦେଖନ୍ତୁ, ଆଉ ମାନେ ବଢ଼ିଆ ବଢ଼ିଆ ହେଇଛି ଆକ୍ଚୁଆଲି। ଏଇଟା ନେମ୍ ପ୍ଲେଟ୍ଟା ଖୁଲୁଡ଼ିର, I love ଖୁଲୁଡ଼ି। ଆଉ ଏଇଟା କେଉଁଝର ଆଉ ପାଲଲହଡ଼ା, ମାନେ କ'ଣ ଅନୁଗୁଳ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟ ବର୍ଡ଼ରରେ ହିଁ ଅଛି। ଆଉ ଏଇଟା ଆକ୍ଚୁଆଲି ନଦୀ ଝର, ମାନେ କ'ଣ ୱାଟରଫଲ୍ଟା 11-12 ଫିଟ୍ରେ ବୋଧେ ଥିବ ମୋତେ ଲାଗୁଛି। ଦେଖନ୍ତୁ, ମାନେ ଏଇଟା ପୁରା ମାଲ୍ୟଗିରି ପାହାଡ଼ ଉପରୁ ହିଁ ଆସିଛି ଏଇଟା ୱାଟରଫଲ୍ଟା। ଆଉ ପୁରା ଏଇଟା ଧରିକି ପୁରା ତଳକୁ ହିଁ ଯାଉଛି ପୁରା, ଆଉ ଏପଟ ସାଇଡ଼୍ ହିଁ ଯାଉଛି। ଆଉ ଆକ୍ଚୁଆଲି ମାନେ କ'ଣ ଶିବରାତ୍ରିରେ ବହୁତ ଭିଡ଼ ହୁଅନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଦୁଇଟା ଇଏରେ ବହୁତ ଭିଡ଼ ହୁଅନ୍ତି। ଆଉ ଏମିତି ଏମିତି ଯାଇଛି ପୁରା ଏପଟ ସାଇଡ଼୍। ଆଉ ବର୍ଷା ଦିନେ ତ ଏଗୁଡ଼ା ବହୁତ ଫୁଲ୍ ହେଇଯାଏ ପୁରା ପାଣି ଏତିକି ପର୍ଯ୍ୟନ୍ତ। ଆଉ ଏବେ କଲର୍ ମରା ଚାଲିଛି, କିନ୍ତୁ ମାନେ ବଢ଼ିଆ କଲର୍ ଦେଉଛନ୍ତି। ଆଉ ଶାନ୍ତି ପ୍ଲେସ୍ ପୁରା, ଏମିତି ବସିବ। ମୁଁ ଟିକେ ମାନେ ବସିଥାନ୍ତି ଯେ ମୋର ବସିବି ଆକ୍ଚୁଆଲି। ଆଉ ମାନେ ବଢ଼ିଆ ଶାନ୍ତି ପ୍ଲେସ୍, ଆପଣ ଦେଖୁଛନ୍ତି ନା, ଶାନ୍ତି ପ୍ଲେସ୍ ପୁରା ଅଲଗା ପ୍ରକାର ହେଇଛି। ଭିତରଟା ଆକ୍ଚୁଆଲି ସଫା ଅଛି, ବାହାରଟା ଟିକେ ମାନେ ଆଉ ମାନେ ଅଳିଆ ଅଛି। ଆଉ ସେଠି ଥଣ୍ଡା ପାଣି ପୁରା ଅଲଗା ପ୍ରକାର ଆସେ। ଥଣ୍ଡା ପାଣି ମାନେ ପୁରା ଫ୍ରିଜ୍ ଯେମିତି ଫ୍ରିଜ୍ରୁ ପାଣି ପିଇବେ ଆପଣ, ଏଠି ପୁରା ଥଣ୍ଡା ପାଣି ପୁରା ଅଲଗା ପ୍ରକାର ଆସେ। ଏଗୁଡ଼ା ସବୁ ଦୋକାନ ଥିଲା, ଦୋକାନ ଗୁଡ଼ା ବୋଧେ ବନ୍ଦ ହେଇଯାଇଛି। ଆଉ ଦେଖିପାରୁଥିବେ ପୁରା। ଆଉ ଏଠି ମହାଦେବ ମାନେ ପ୍ରକଟ ହେଇଥିଲେ ପୁରା ମାନେ କ'ଣ, ବହୁତ ଦିନରୁ ମହାଦେବ ପ୍ରକଟ ହେଇଥିଲେ। ଆଉ ବହୁତ ସମୟ ସେଇ ଯେଉଁ ପାହାଡ଼ଟା ଆପଣ ଦେଖୁନାହାନ୍ତି, ପୁରା ମାନେ ଉପରୁ, ମାନେ ଏଇଟା ବହୁତ ଉଞ୍ଚାରେ ଆକ୍ଚୁଆଲି ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛନ୍ତି, ବହୁତ ଉଞ୍ଚାରେ ଆକ୍ଚୁଆଲି ଅଛି। ଆଉ ମାନେ ମହାଦେବ ଏଠି ପୁରା ମାନେ ପ୍ରକଟ ହେଇଥିଲେ। କିନ୍ତୁ ମାନେ ବହୁତ ଉଞ୍ଚାରୁ ପାଣିଟା ଆସୁଛି। ଆଉ ମାନେ କ'ଣ, ଏଇଠି ଏମାନେ ସବୁ ମାନେ କ'ଣ, ସବୁ ଲୋକ ଆମ କେଉଁଝରର ତେଲକୋଇ ବ୍ଲକର ସବୁ ଲୋକ ଗୁଡ଼ା ଏଇଠି ହିଁ ସବୁ ଆସନ୍ତି। ଶିବରାତ୍ରି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠି ହିଁ ସବୁ। ଆପଣ ବି ଆସିପାରିବେ। ଏଇଟା ଆକ୍ଚୁଆଲି ଆପଣ ଯଦି କେଉଁଝରରୁ ଆସୁଛନ୍ତି, ସେ 6 70, 78 ପଡ଼ିବ ମାନେ କିଲୋମିଟର। ଯଦି ପାଲଗଡ଼ାରୁ ଆସୁଛନ୍ତି ବି ସେଇ ନର୍ମାଲି 30-40 କିଲୋମିଟର ପଡ଼ିବ। ଆଉ ମାନେ ମୁଁ ଏତେ ସମୟ ଆଜ୍ଞା ରହିଲିଣି ଏଠି, ମାନେ ମୋତେ ମୋ ମାଇଣ୍ଡ ପୁରା ଫ୍ରି ହେଇଗଲାଣି। ଯାହା ବି ମୁଁ ଟେନସନ୍ ଥିଲି, ମୋ ମାଇଣ୍ଡ ପୁରା ଫ୍ରି ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ, ମାନେ ପବନ ବି ବଢ଼ିଆ ହେଉଛି। ଆଉ ମାନେ ସ୍ପିରିଚୁଆଲ୍ ଆଟମୋସ୍ଫିୟର ଯାହା କୁହନ୍ତି, ମାନେ ଆପଣ ଘରେ ଥିଲେ କ'ଣ କିଛି ଟେନସନ୍ ଥିଲେ ଏଇଠିକି ପଳେଇ ଆସିବେ, ସବୁଠୁ ବଢ଼ିଆ ଲାଗିବ, ମଜା ଲାଗିଯିବ। ଆଉ ଗୋଟେ ଆଟମୋସ୍ଫିୟର ଅଛି। ଆଉ ବ୍ଲଗ୍ଟା ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜ୍ଞା, ରହୁଛି। ମୁଁ ଶକ୍ତି।